ସାର୍।
ଯଦି କୋଉ ଦଳ ମୋ ଦି ପୁଅ ଉପରେ ଟଚ୍ କରେ, ସେଇଦିନ ୩ଘଣ୍ଟା ଭିତରେ ମୁଁ ଥାନାକୁ ଯିବିନି। ଆଜି ପର୍ଯ୍ୟନ୍ତ 51 ବର୍ଷ ହେଇଗଲା କଂଗ୍ରେସ ପତାକା ରାଜଧାନୀ ଉଡ଼େଇକି ବଇଛି ମୁଁ, ତାର ଜବାବ ନେବୁ, ଆମେ ଥାନା ଯିବୁନି। ସେ ଲୋକମାନେ କହୁଛନ୍ତି କାହିଁ ସେଗୁଡ଼ା ଶୁଣୁଛନ୍ତି, ପାଣି ଫୋଟକା ଗୁଡ଼ାକ ଫଟ ଫଟ ହେଉଛନ୍ତି ମିଛରେ, ସେ ତମେ ସେ ବିଷୟରେ ତର୍ଜମା କରୁଛ। ମୁଁ କୌଣସି ତର୍ଜମା କରିବାକୁ ଚାହେଁ ନା। ମୋ ପୁଅକୁ ବିଜେଡ଼ି ଏଠି କ୍ୟାଣ୍ଡିଡେଟ୍ କରିଛି, ବିରାଟ ସଂସଦ, ନାମଜାଦା ସଂସଦ, ଭୁବନେଶ୍ୱର ସଂସଦ ଟିକେଟ୍ ଦେଇଛି ଏବଂ ବଡ଼ ପୁଅ କଂଗ୍ରେସରେ ଆପ୍ଲାଏ କରିଛି। ଯଦି ବଡ଼ ପୁଅ ଟିକେଟ୍ ପାଏ ତା ପାଇଁ ପ୍ରଚାରକୁ ଯିବି। ସେ ଯଦି କହେ ନାଇଁ ବାପା ମୋ ପାଇଁ ପ୍ରଚାରକୁ ଆସ, ନ କହିଲେ ଯିବିନି। ସାନ ପୁଅ ପାଇଁ ଲୋକ ମନକୁ ଆସୁଛନ୍ତି ଦୈନନ୍ଦିନ ସକାଳୁ ସବୁ ଅଞ୍ଚଳରୁ, ବେଗୁନିଆରୁ, ବଡ଼ଗଡ଼ରୁ।
ଶୁଣନ୍ତୁ, କାଲି ସନ୍ତୋଷ ଜେନାକୁ ସିଦ୍ଧାର୍ଥ ଭାଇ ଆଣିଥିଲେ ଦଳରେ ମିଶେଇବା ପାଇଁ।
ମୁଁ ଜାଣିନି କାହିଁକି ସେ ଆଣିଥିଲା, କ'ଣ ପାଇଁ ଆଣିଥିଲା, ମୁଁ ଜାଣିପାରୁନି। ମୁଁ ଖାଲି ଏତିକି ଶୁଣିଲି ଗୋଟା କିଏ ଧମକେଇଲା। ମୁଁ ସୁର ରାଉତରାୟକୁ ତାଙ୍କ ପୁଅଙ୍କୁ ଜଟଣୀ ପୁରୀ, ଜଟଣୀ କାହାର ବାବାର, କାହା ପୈତୃକ ସମ୍ପତ୍ତି?
ଆପଣ ପୁତୁରା ବା?
ଆରେ ପୁତୁରା କିଏ? ସେ ପୁତୁରା ହେଇଥିଲେ ପୁରେଇ ଦେବନି? ମୁଁ ଏଇନା ଆଇଲି, ଆଇଲାନି କିଏ? ମୁଁ ଜଟଣୀରେ 3ଟା ପ୍ରୋଗ୍ରାମ ଛାଡ଼ିକି ଆଇଲି, ଜଷ୍ଟ ଓହ୍ଲଉଛି।
ସିଏ କହୁଛନ୍ତି ମତେ ପ୍ରତିଶ୍ରୁତି ଦେଇଥିଲେ ଏବେ ଆଉ
ହେ କୋଉ ର୍ୟାଙ୍କର ଲୋକ, ମୁଁ ତାକୁ ପ୍ରତିଶ୍ରୁତି ଦେବି? 5 ବର୍ଷ ହେଲା ମୋ ପୁଅକୁ ଦେଇଥିଲି,
ତାହେଲେ ଜଟଣୀ କାହାର ହବ? କିଏ କଂଗ୍ରେସରୁ ଟିକେଟ ନବ ଜଟଣୀ?
ଯାହାକୁ AICC ଦେବ ମୁଁ ତାକୁ ସାହାଯ୍ୟ କରିବି।
ଯେ ଅଶୋକ ମଙ୍ଗରାଜ କହୁଛନ୍ତି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି।
ସେ ପୁରୁଣା କଂଗ୍ରେସ ଲୋକ, 40 ବର୍ଷର କଂଗ୍ରେସ ଲୋକ, ଏଇନା ବି ମ୍ୟୁନିସିପାଲିଟି ସଭାପତି।
ଆଚ୍ଛା, ଅଶୋକ ମଙ୍ଗରାଜ
ଏ ଯେଉଁଗୁଡ଼ାକ ଆସିକି ଟିକେଟ୍ ମାଗୁଡ଼ା କେବେ କଂଗ୍ରେସ ଭବନ ଆସିନାହାନ୍ତି।
ସାର୍ ଶୁଣନ୍ତୁ, ଅଶୋକ ମଙ୍ଗରାଜ ଆଜି କହିଲେ ସୁର ରାଉତରାୟଙ୍କ ପାଇଁ ସମ୍ମାନ ଅଛି, ତାଙ୍କୁ ଛାଡ଼ି ରାଉତରାୟର ଆଉ ଯିଏ ଆସିବେ ଆମେ ତାକୁ କବର ଦେଇଦେବୁ ଜଟଣୀ।
ଆଉ ସେ ସମସ୍ତେ ତ ଖାଲି କବର ଦେଉଛନ୍ତି। କାଲି ଗୋଟେ କିଏ କହିଲା କବର ଦେଇଦେବି। କ'ଣ ବେଙ୍ଗ କି ନା ଚୁଚୁନ୍ଦରା ମା? ହଁ, ଚୁଚୁନ୍ଦରା ବୋଧେ, କବର ଦେଇଦେବେ ସମସ୍ତେ। କହିଦେବାକୁ ଚାହେଁ, ଇଲେକ୍ସନ ପର୍ଯ୍ୟନ୍ତ ଦି ପୁଅଙ୍କୁ କହିଛି ପୋଲାଇଟ୍ ଭୋଟ ମାଗିବ, ଭଦ୍ରାମେ ଭୋଟ ମାଗିବ, ସେବା ମନୋବୃତ୍ତିରେ ଚାଲ, ସେବାରେ ଯାଇ ପହଞ୍ଚ, ସେବା କାମ କର, ପୋଲାଇଟ୍ ଭୋଟ ମାଗ।
ସାର୍।
ଯଦି କୋଉ ଦଳ ମୋ ଦି ପୁଅ ଉପରେ ଟଚ୍ କରେ, ସେଇଦିନ ୩ଘଣ୍ଟା ଭିତରେ ମୁଁ ଥାନାକୁ ଯିବିନି। ଆଜି ପର୍ଯ୍ୟନ୍ତ 51 ବର୍ଷ ହେଇଗଲା କଂଗ୍ରେସ ପତାକା ରାଜଧାନୀ ଉଡ଼େଇକି ବଇଛି ମୁଁ, ତାର ଜବାବ ନେବୁ, ଆମେ ଥାନା ଯିବୁନି। ଯଦି କିଏ ଟଚ୍ କରେ ମୋର ପୁଅ ଦିଙ୍କ ଦିହରେ।
ସନ୍ତୋଷ ଜେନାକୁ,
ବ୍ୟକ୍ତିଗତ ଭାବେ କୁହନ୍ତୁ କିଏ ଆକ୍ଚୁଆଲି ଜଟଣୀରୁ ଟିକେଟ ନବ? ଆପଣ ଯଦିଓ ଅଶୋକ ମଙ୍ଗରାଜ,
ସାର୍, ସନ୍ତୋଷ ଜେନାକୁ ଟିକେଟ ଦେବାକୁ ଆଶାୟୀ ଅଛନ୍ତି।
AIC ଶୁଣନ୍ତୁ, ସନ୍ତୋଷ ଜେନା କିଏ ମୁଁ ଜାଣିନି। ଯଦି ମୋ ପୁଅ ନେଇକି ଆଇଛି ମୁଁ ସେ ବିଷୟରେ ଜାଣିନି। ଏବଂ ଆଉ କିଏ ଯାଇ ହୋ କରି କହୁଛି ପେଣ୍ଡି ଗରାକ, ମୁଁ କଂଗ୍ରେସ ଦିନେ କଂଗ୍ରେସ ଅଫିସ ଆସିନି, ଆଉ ଖାଲି ତାଡ଼ିଦେବି ମାରିଦେବି। ଆଉ ଇଏ କ'ଣ ମାନେ ବାଇଗଣ ପେଡ଼ିକି ତମେ ତାଡ଼ିଦେବ, ବାଇଗଣ ତୋଳି ଦେଇ ଫେରେ ପେଡ଼ିଦେବ? ଇଏ ରାଜନୀତି, ବିରାଟ ରାଜନୀତି। ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ଜୟଦେବ, ଏଠି ଆମେ 50 ବର୍ଷ ହେଲା ରାଜନୀତି କରୁଛୁ, ଭିକ୍ଷା ମାଗୁଛୁ ହାତ ଯୋଡ଼ିକି।
ଠିକ ଅଛି।
ଯଦି କିଏ ମୋ ଦି ପୁଅଙ୍କ ଉପରେ ଟଚ୍ କରେ, ୩ଘଣ୍ଟା ଭିତରେ ମୁଁ ଥାନା ଯିବିନି। ଏ ଭୁବନେଶ୍ୱର ଇଲାକା ଭିତରେ 7ଟା ନିର୍ବାଚନ ମଣ୍ଡଳୀରେ ହେଇଥିବ, ତାର ଜବାବ ଦିଆଇଦେବୁ।
ଆପଣ ଅଶୋକ ମଙ୍ଗରାଜକୁ ସପୋର୍ଟ କରିବେ କି?
କଂଗ୍ରେସ ଟିକେଟ୍ ଯେ ସେ ପାଇବ ନିଶ୍ଚୟ କରିବି।
ତାଙ୍କ କ୍ୟାଣ୍ଡିଡେଟ୍।
AICC
ଆଉ ଯୋଉ ସଂଗ୍ରାମ ରାଉତରାୟ ଆସିଥିଲେ, ତାଙ୍କୁ ଯଦି ଟିକେଟ ଦେଲା କଂଗ୍ରେସ?
ଯାହାକୁ ଟିକେଟ୍ ଦେବ କଂଗ୍ରେସ, ମୁଁ ତା ପାଇଁ କାମ କରିବି। ତମ ଭିତରେ ତୋତେ ମୌସୁମୀ ଦିଆହବ, ମୁଁ କାମ ତୋତେ ବି ଦେଲେ କାମ କରିବି। ତୋତେ ତ ଦେଲେ ତ ବେଶୀ କାମ କରି, ତୁ ପିଲାଟି ଦିନ ଆମ ଭୁବନେଶ୍ୱରରେ ପଢ଼ିଛୁ।
ଛାଡ଼, ସଇଲା, ଚାଲ।
ପୁଅ ସ୍ୱାଧୀନରେ ଠିଆ ହେଲେ କଂଗ୍ରେସ ପାଇଁ କରିବେ ନା ପୁଅ ପାଇଁ କରିବେ ସେଇଠି ଜଟଣୀରେ?
କେଉଁଟା ଜଷ୍ଟ ସ୍ୱାଧୀନ ଠିଆ ହେଲେ ପ୍ରଶ୍ନ ନାହିଁ।